ଏ ଯୋଉ ଖୁସି, ଏ ଖୁସି କଣ ମିଳିବ?
Turning this a ongoing, ongoing, ongoing thing.
ଓହୋ, କି ବର୍ଷା! ଏଇଭଳିଆ ବର୍ଷାରେ ପରିଷ୍କାର ବୁଲାବୁଲି କରିବ।
ତାହେଲେ ଆଉ କଣ?
ପୁରା ଦଶହରାଟା ପୁରା ଅଲଗା ପ୍ରକାର ହବ ଆଉ।
ଯାହା ହେଲେ ତ ଆମକୁ ଏନ୍ଜୟ କରିବାର ଅଛି ନା। ତ ବାଇକ୍ ରାଇଡ୍ ପ୍ଲାନ୍ ଥିଲା, ସେଇଟା କ୍ୟାନସଲ ହେଲା, ତ କାର ରାଇଡ୍ ଚାଲୁ ନା। ଭାରତ ମାତା କି ଜୟ!
ଦେଖୁଥିବ କୋଉ ରେଟରେ ଏତେ ବର୍ଷାରେ ବି ଦେଖ ଆମ ତିରଙ୍ଗା କେମିତି ଉଡୁଛି, ଦେଖୁଛ ଟି?
ବାସ୍, ସବୁବେଳେ ଜୟ ଯବାନ ଜୟ କିଷାନ।
ଆପଣ ସବୁ ଦେଖୁଥିବେ କି ଆମେ ଦି ଜଣ ଯାଉଛୁ, କିନ୍ତୁ ଭୁଲ ଦେଖୁଛନ୍ତି ଆପଣ। ଆମେ ଦି ଜଣ ନୁହଁ, ଆମେ ଗାଡିରେ ଚାରି ଜଣ ଅଛୁ। ଦେଖ।
ଚାରି ଜଣ?
ଆମେ ଇଏ ଜଣେ ଦେଖ, ଆପଣ ଦେଖୁ, ଆପଣଙ୍କୁ ଦେଖାଯାଉଛି, କିନ୍ତୁ ଆମେ ଦି ଜଣ। କିନ୍ତୁ ପଛରେ ଦେଖନ୍ତୁ ଅଛନ୍ତି, ଦି ଜଣ ଅଛନ୍ତି, ଆପଣ ଦେଖିପାରୁନଥିବେ। ତ ମୁଁ ସାଥି ସାଥି ଆପଣଙ୍କୁ ସେ ଦି ଜଣଙ୍କୁ ଦେଖାଉଛି। ଗୋଟେ ମିନିଟ୍ ରୁହନ୍ତୁ, ୱେଟ୍ କରନ୍ତୁ, ଜଷ୍ଟ ୱେଟ୍। ଦେଖନ୍ତୁ, ସେ ଦି ଜଣ ଆଉ କେହି ନୁହନ୍ତି। ଦେଖନ୍ତୁ, ଇଏ ଦେଖ, ଇଏ ଜଣେ ଯିଏକି ଆମକୁ ସେ ଗୋଟେ ଘଣ୍ଟା ହେଲା ଆମକୁ ରାଗି କଣ ନେଇଛନ୍ତି। ଆପଣ ଟିକେ ଦେଖ, ପାଖରୁ ଦେଖିପାରୁଥିବେ। ମାନେ ଆମକୁ ଯୋଉ ବର୍ଷାରେ ଆମେ ମାନେ ଅସୁବିଧା ହଉଛି ବୋଲି ଦେଖ କୋଉ ରେଟ୍ ରାଗିଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ସେତିକି ଡ୍ୟାନ୍ସ କରୁଛନ୍ତି, ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ। ଆଉ ମାନେ ଯାଅ ଯାଅ, ବର୍ଷା ହେଲେ ଦେଖିବ, ମତଲବ ମାନେ ସକାଳ ଠାରୁ କୋଉଭଳିଆ ଆମକୁ ମାନେ ଆମର ମଜା କରୁଛନ୍ତି ଦି ଜଣ, ଦେଖୁଛନ୍ତି। ଇଏ ଦି ଜଣ ବି ଆମ ସାଙ୍ଗରେ ଅଛନ୍ତି ଆମ ଟ୍ରାଭେଲରେ। ଆଉ ତ ଚନ୍ଦନ, ମତେ କୁହନ୍ତୁ କି ଇଏ ଯୋଉ ଦି ଜଣ, ହଁ, ଇଏ ହଁ।
କିଏ ଇଏ ହଉଛନ୍ତି ଆମର ସିନୁ ଭାଉଜ। ଇଏ ତାଙ୍କର ସ୍ପେଶାଲ ନଣନ୍ଦ ହେଲା। ସିଏ ରାଗିକି ତ ଅନେଇଛନ୍ତି ଅନେଇଛନ୍ତି। ଇଏ କହୁଛନ୍ତି, ନିଏରେ ପୁଅ, ବାମ୍ଫ ତ ନେଇଛ, ଆମକୁ ନେଇ ନବନେ, ବର୍ଷା ହଉଛି, ନାମଟା ନିଅ।
ଆଜିର କେମିତି କଣ ପ୍ଲାନିଂ ଅଛି ଚନ୍ଦନ, ଟିକେ କିଛି କହିବେ?
ପ୍ଲାନିଂ କିଛି ନାହିଁ। ମୁଁ ତମକୁ କହିଥିଲି ନା, ଆମେ ଯେତେ ଥର ପ୍ଲାନିଂ କରୁଛେ ସବୁଥର ଅନସକ୍ସେସଫୁଲ। ଏଥର ଦେଖ, ଏଇନା ବି ଆମେ ବାହାରିକି ଆସିଲେ ଗୋଟେ ଜାଗାକୁ ଯିବା ପାଇଁ ପ୍ଲାନିଂ କଲେ କି ନାହିଁ, ସେଇଟା ବି ଅନସକ୍ସେସ୍ ହେଲା। ତ ଏଥର ରାଣ୍ଡମ ପ୍ଲାନିଂ କିଛି ନାହିଁ, ରାଣ୍ଡମ ପ୍ଲାନିଂ ଚାଲିଛି, ଗାଡି ଯୋଉଠି ଯାଇକି ଅଟକିବ।
ମାନେ ଆଜି ବର୍ଷା ସହିତ ବାତ୍ୟା ଆଉ।
ହଁ, ମତେ ଲାଗୁଛି।
ଫିର ବି ଆମେ ଛାଡିବୁନି, ଆମେ ତ ବୁଲିବୁ।
ଆମେ ଛାଡ଼ିବୁନି, ଆମେ ତ ବୁଲିବୁ ଆଉ, ସେ ଯାହା ହେଇଯାଉ।
ବର୍ତ୍ତମାନ ଏବେ ଟିକେ ଦହିବରା ଖାଇବା ଟାଇମ୍। ସ୍ପେଶାଲ ଦହିବରା ଟିକେ ଖିଆ ହବ। ସେଥିପାଇଁ ଯୋଉ ଆମେ ପରିଷ୍କାର ଓଦା ହବା ପାଇଁ ଓଦା ହେଇକି ଯାଉଛୁ ଆଉ, ଦେଖିପାରୁଥିବେ। ଆଉ ଇଏ ଯୋଉ ଖୁସି, ଇଏ ଖୁସି କଣ ମିଳିବ? ଯାହା ହେଇଯାଉ।
ଭାଇ, କଣ ଖାଇବା?
ଆଚ୍ଛା, ଦହିବରାଟା କେମିତି କଣ ଦଉଛନ୍ତି ଆପଣ?
ହଁ, ଅଛି ଅଛି। ହଁ, ଦହିବରା ଆଜ୍ଞା ଦୋକାନୀ ନାହାନ୍ତି, ଆପଣ ଖାଇବେ ଯଦି କୁଣ୍ଡଟାକୁ ଆପଣଙ୍କୁ ଡିକ୍ଲେୟାର କରିଦେବି, ନିଅନ୍ତୁ କୁଣ୍ଡଟା ଖାଇଦେବେ।
ତ ଆଜି ତ ସବୁ ଫ୍ଲପ୍ ହେଲା, ବଟ୍ ଫିର୍ ବି ଆମେ ଟ୍ରାଏ କରିବୁ ବ୍ଲଗ୍କୁ ଆହୁରି ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ଆମ ଗାଡ଼ି ରଖିଛୁ ଆମେ କେଉଁଠି, ଆଉ ଦହିବରା ଖାଇବା ପାଇଁ ଆସୁ ତ ଅପୋଜିଟ୍ ବେଷ୍ଟ ଦହିବରା। ହେ, ବର୍ଷାରେ ଓଦା ହେଇଗଲା ସବୁ, ସବୁ ଓଦା, ସବୁ ତ ଓଦା, ଆଉ ଫୋନ ଓଦା, ଆମେ ଓଦା, ସବୁ ଓଦା। ଆଉ କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଜମା ଯାହା ହେଇଯାଉ ଛାଡ଼ିବୁନୁ।
ଆକୁ
ମାନେ ଦହିବରା ଖାଇବା ପାଇଁ ଆମେ ଅଧଘଣ୍ଟା ଅପେକ୍ଷା କରିବା ପରେ ଭାଇ ଆସିଲେ।
ଆମେ ଆକ୍ଚୁଆଲି ଆକୁ ଖୋଇବା ପାଇଁ ମୁମ୍ବାଇରୁ ଧରିକି ଆସିଛି ଦହିବରା। ଆସିଲା ଦଶହରା ବୁଲିବାକୁ, ଦଶହରା ବର୍ବାଦ କରିଦେଲା ପୁରା ବର୍ଷା। ଆଉ ବେପାର ବି ପ୍ରୋବ୍ଲେମ। କଣ କହୁଥିଲେ ଭାଇନା? କଣ କହୁଥିଲେ ଗୋଟେ?
ଦହିବରା ବେପାର କରିକି କଲିକତାରେ ଚାରିଥର ଗଲି, ବାଙ୍ଗାଲୋରରୁ ଏବେ ପାଞ୍ଚ ଥର ଯାଇକି ଏବେ ମାସେ ରହିକି ଏବେ ଫେରିଛି 8 ଦିନ ହେଲା। ଲୋକ ଏଠି ନ ପାଇଲେ ସବୁଆଡ଼େ ଖୋଜୁଛନ୍ତି।
ଯେମିତି ହେଲେ ତ।
ଗୋଟେ ଦହିବରାରେ କମ୍ ସେ କମ୍ 50 ଆଇଟମ୍ ମିଶିଲାଣି। ଏଟା ଫାଇନାଲି ହେଇଗଲା ପତ୍ର ଦହିବରା।
ସ୍ପେଶାଲ ଦହିବରା ଏଇଟା।
ୟେସ୍।
ଏଇଟା ଟେଷ୍ଟ କରିବେ, କିନ୍ତୁ ମୁଁ 100% ସିଓର ଆ ଟେଷ୍ଟ ମିଳିବନି। ମୁଁ ବହୁତ ଜାଗାରେ ଖାଇଛି, କିନ୍ତୁ ଆର ଯୋଉ ଟେଷ୍ଟ ନା ଆଙ୍କର, ମାନେ ମତେ ଲାଗେ ମସଲା ପୁରା ସମାନ ପ୍ରାୟ। ଗୋଟେ ଗୋଟେ ଜାଗାରେ ଖାଇବ, ମାନେ ରାଗ ଏତେ ଜୋରେ ତମେ ଦହିବରା ଟେଷ୍ଟ ଭୁଲିଯିବ, ସୁ ସୁ ହେଇକି ସରିଯିବ ପୁରା ରାଗ। ପରଫେକ୍ଟ ଲୁକ୍ ବି ଦେଖିପାରୁଥିବେ। ତ ଦହିବରା ପତ୍ରରେ ଖାଇବାର ହିଁ ମଜାଟା ସେଇଆ ହିଁ ଆସେ।
କେମିତି ଲାଗୁଛି ଚନ୍ଦନ?
ଦହିବରାଟା।
ମୁଁ ତ ତମକୁ ଏଠି ଆଣିଛି, ମୁଁ ସେଥିପାଇଁ ସଜେଷ୍ଟ କରିଥିଲି। ଆ ଟେଷ୍ଟ ନା ମୋତେ ଭୁବନେଶ୍ୱରରେ କାହାର ଭଲ ଲାଗେ ସ୍ପେଶାଲ ହିଁ ବହୁତ, ମାନେ ନର୍ମାଲ ସବୁ ମସଲା ସବୁ ବେଷ୍ଟ ଆଉ ସବୁଠୁ ଏକ ନମ୍ବର। ଆଉ ସେପଟେ ଭାଇଙ୍କ ମୁହଁଟା ବି ଦେଖେଇ ପାରିବେ।
ଭାଇ ଆମର ଠିଆ ହେଇଛନ୍ତି ଏଠି, କାହିଁକିନା ବର୍ଷା ଏତେ ଜୋର ହଉଛି, ଆମେ ଆଉ ସେଠି ଠିଆ ହେଇପାରିଲୁନୁ, ତ ଯାହାଫଳରେ ଏଠି ଆସି ଖାଇବାକୁ ପଡ଼ିଲା।
ବର୍ଷାର ଯୋଉ ମଜା
ଟେଷ୍ଟି ତ ମାନେ
ବର୍ଷାର ମଜା ହିଁ ମାନେ ମତେ ଲାଗୁଛି ଦହିବରା ଉଠେଇଦେଲା ଏତେ ସାରା। ରାକେଶ, ଏବେ କୁହ ତମକୁ କେମିତି ଲାଗୁଛି? ନା, ମୁଁ ଯେମିତି କହିଥିଲି, ତମକୁ କଣ ଲାଗୁଛି ଟେଷ୍ଟ କିଛି? ନା, ଯାହା ଅନେଷ୍ଟ ପୁରା ରିଭ୍ୟୁ ଦିଅ, ମାନେ ଆକ୍ଚୁଆଲି ଦହିବରା ଟେଷ୍ଟ କେମିତି ରହୁଛି, ମସଲା ସବୁ କେମିତି ଅଛି?
ସୁପର। ମାନେ ଆଜି ସତରେ ଆଜି ଯୋଉ ମାନେ ଏ ବର୍ଷା ଓଦା ହେଇ ଥରୁଛୁ ଆମେ, କିନ୍ତୁ ଏ ଜିନିଷଟା ସେ ଯୋଉ କହିବନି ଆଉ।
ବାସ୍।
ସୁପର।
ଏଇଟା ରହିଲା କାଳିଆନାଙ୍କର ଆମର ମୋବାଇଲ ନମ୍ବର। ଲୋକେସନ ପୁରା ହେଉଛି ଆମର ରବି ଟକିଜ ହୁଣ୍ଡାଇ ସୋରୁମ୍ ପୁରା ଫ୍ରଣ୍ଟରେ ଦେଖିପାରୁଥିବେ। ଏଇଟା ହୁଣ୍ଡାଇ ସୋରୁମ୍ ରହିଲା ଏଇଠି ଆମର କାଳିଆ।
ଆପଣ ମୁଁ ଦେଖଉଛି ଯୋଉ ଫୁଡର ମତଲବ ଏବେ ତ ମୁଁ ଖାଇଲି, ଦେଖିଲି, ଆପଣ ଭଲରେ ଦେଖିପାରୁଥିବେ ମାନେ ଯୋଉ କୋଉ ରେଟ୍ରେ ହେଇଛି, ବାସ୍ ମାନେ ଆଉ ଦେଖି ହଉନି, ମାନେ ଏତେ ଆଳୁଦମଟା, ମାନେ ଆଳୁଦମଟା ଯୋଉ ରେଟ୍ରେ ହେଇଛି ଆପଣ ଦେଖିପାରୁଥିବେ।
ଆଳୁଦମ।
ଆଉ ଘୁଗୁନି, ଆଉ ଥରେ ଆଉ କଣ କଣ ପକାନ୍ତି?
ପିଆଜ।
ଆଉ କଣ କଣ ପକାନ୍ତି ଆପଣ?
ଦହି, ପୋଦିନା, ସେଉ ଆଉ ଜିରା।
ତ ଭାଇନା, ମତେ କହୁଛୁ ସମସ୍ତେ ଠୁଙ୍ଗାରେ ବିକନ୍ତି, ଏଇଟା କଣ ଗୋଟେ ନୂଆ ଆଇଟମ୍, ଫାର୍ଷ୍ଟ ଟାଇମ୍ ଦେଖିଲି।
ପତ୍ର।
ମାନେ ଏଥିରେ କଣ ମାନେ ଦହିବରା ଟେଷ୍ଟଟା ଅଧିକା ମାନେ ଭଲ ଲାଗେ ନାଇଁ?
ଭଲ ଲାଗେ, ମାନେ ଖୋଲା ଗିନା ଅପେକ୍ଷା ଏଇଟା ବହୁତ ଟେଷ୍ଟ ପଡ଼ିଥାଏ।
ଓକେ, ମାନେ ଯଦି ମାନେ କିଏ ଆସିଲେ ଦେଖି ମାନେ ଖାଇବା ପାଇଁ, ତ ଲୋକେସନଟା ମତେ କହିବେ, ମାନେ କିଏ ଆସିବା ପାଇଁ?
ଏଇଟା Louis road, NCC office near Jyoti motor.
Okay, ତ ଆପଣ ଦେଖିପାରୁଥିବେ ଏଇଟା ତାର ହେଉଛି ୱାଇଡର ଭ୍ୟୁ। ଏଠି ଆଜି ବର୍ଷା ଯୋଗୁଁ କେହି ଆସିପାରିଲେ ମାନେ କମ୍ ଲୋକ, କିନ୍ତୁ ଏଠି ମାନେ ଖାଇବା ପାଇଁ ଲାଇନ୍ କରିବାକୁ ପଡ଼େ। ଆଜି ବର୍ଷା ଯୋଗୁଁ କୋଉ ଦେଖୁଥିବେ କୋଉ ରେଟ୍ରେ ବର୍ଷା, ଏ ଦେଖୁଥିବେ ଦୋକାନଟା ବାହାରୁ। ଆଉ ସେଥିପାଇଁ ମତଲବ ଅଲରେଡ଼ି ମାନେ କ'ଣ ଆଉ କହିବି, ସେ ଟେଷ୍ଟ ଆପଣମାନେ ଆସନ୍ତୁ ଆଉ ଖାଇଲେ ହିଁ ଜାଣିପାରିବା ଟେଷ୍ଟଟା କ'ଣ। ତ ଆର ଯେଉଁ ଅପୋଜିଟ୍ ଭ୍ୟୁଟା ମୁଁ ଦେଖାଉଛି, ଏଇଟା ହେଉଛି ତାର ଅପୋଜିଟ୍ ଭ୍ୟୁ।
ମୁଁ ବହୁତ ଜାଗାରେ ବି ଦହି ବି ପିଇଛି, ମାନେ ଦହିବରା ବି କରିଦିଅନ୍ତି, ଦହିରେ ଯୋଉ ପାଣି ଦେଇ ଦେଇଥିବେ ନା, ଖାଲି ବୋଧେ 100 ml ପାଣି ଥିବ, ଦହି ଥିବ, ତା ଦେହରେ 10 ଲିଟର ପାଣି ଥିବ, କିନ୍ତୁ ଏଠି ପିଓରିଟି ଦହି ହିଁ ପାଇବ। ମାନେ ଦହିବରା ଖାଇଲା ପରେ ଯୋଉ ଶାନ୍ତିଟା, ଏଇଟା ହିଁ ବେଷ୍ଟ।
ଏଇଟା ମୁଁ ତ ପୁରା ଶାନ୍ତି।
ବାସ୍, that's it. ଏବେ ଭାଇନାଙ୍କ ସ୍ପେଶାଲ ଦହିଟା ପିଆ ହବ। ତ ଦହି ତ ଦେଖିପାରୁଥିବେ, ପ୍ରିପାରେସନ୍ ଦେଖ।
ଖାଲି ଏଇଟା ହଉଛି ମେନ୍ ଆଇଟମଟା ଆର।
ବାସ୍।
ଏ ଦହିବରାର ମେନ୍ ଆଇଟମଟା ବର୍ତ୍ତମାନ।
ମିକ୍ସ କର ତ ରାକେଶ।
ଏଇଟା ହଉଛି ମେନ୍ ଜିନିଷଟା।
ଦେଖି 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 ରାକେଶ, ଦହିର ମଜାଟା ନିଅ, ଏମିତି ତଳେ ପକେଇଲେ କିଛି ବି ପାଇବନି। କାହିଁକିନା ଆମର ଦହିବରା ପ୍ଲେଟ୍ କ'ଣ ରହୁଛି?
30 ଟଙ୍କା।
ଫୁଲଟା 30, ହାଫ୍ଟା?
25।
ଫୁଲରେ କେତେ ପିସ୍ ରହୁଛି?
5ଟା।
ହାଫ୍ରେ?
3ଟା।
ତ ଦେଖିପାରିଲେ ଯେମିତି ପ୍ରଥମରୁ ଖାଉଥିବେ, କେବଳ ବର୍ଷା ଯୋଗୁଁ ହିଁ ଆଜି ଭିଡ଼ କମିଛି, ନହେଲେ ଆପଣ 12ଟା ବେଳକୁ ବୋଧେ, I think ଭାଇନା, 12ଟା ଯାଏଁ ବି ରୁହେନି ଆଇଟମ୍ ନା? କାରଣ ମୁଁ ପ୍ରଥମରୁ ଖାଇଯିବି, ଏଠି 12ଟା ବେଳକୁ ପାଇବା ବହୁତ କଷ୍ଟ। ଭୁବନେଶ୍ୱର ବହୁତ ହି ବଢ଼ିଆ ଇଏ ତ ମୋଷ୍ଟ ରେକମେଣ୍ଡେଡ୍ ପ୍ଲେସ୍। ଜାଣିପାରୁଥିବେ ତ ଏଇଠି ରହିଲା ହୁଣ୍ଡାଇ ସୋରୁମ୍, ଆପଣ ଦେଖିପାରୁଥିବେ ଆଦିତ୍ୟ ହୁଣ୍ଡାଇ ବାଜାଜ। ଏଇଠି ଫ୍ରଣ୍ଟରେ ରହିଲା ଆମର କାଳିଆ ପ୍ରସିଦ୍ଧ ଦହିବରା ଆଳୁଦମ। That's it.